Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSର ଯେଉଁଟା ଆପଣଙ୍କର ଡିସେମ୍ବର ମାସରେ ଯେଉଁଟା ସର୍ଟ ନୋଟିସ୍ ଆପଣଙ୍କର ଆସିଥିଲା, ଯେଉଁ ଟ୍ରାଫିକ୍ କନେଷ୍ଟବଳ, ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଯେଉଁ ସର୍ଟ ନୋଟିସ୍ ଆସିଥିଲା, ଏଇଟା ଆପଣଙ୍କର ତାର ଫୁଲ୍ ନୋଟିସ୍ଟି ଆସିଛି। ଆଉ ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଛାଡ଼ିବାର ଥିଲା, ସେ ଆପ୍ଲାଏ ଡେଟ୍ଟା ଆପଣଙ୍କର ଆସିନଥିଲା, ତାର ଆପ୍ଲାଏ ଡେଟ୍ ବି ଆପଣଙ୍କର ଆସିଛି। ମୋଟ ପଦବୀ କଥା ଯଦି କହିବା, ଏଠି ଆପଣଙ୍କର 56ଟି ପଦବୀ ବାହାରିଛି। ଯଦି କ୍ୱାଲିଫିକେସନ୍ କଥା କହିବା, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତାର ବୟସ ସୀମା ରହୁଛି ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ। ଆଉ ଯେଉଁ ରିଲାକ୍ସେସନ୍ ଏଜ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆପ୍ଲିକେବଲ୍, ସେଇଟା ଆପଣଙ୍କର ଅଛି। ଆର ଫୁଲ୍ ଡିଟେଲ୍ସ ଦେଖିବା, ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆର ସିଲେକ୍ସନ୍ ପ୍ରୋସିଜର ଦେଖିବା, ତା ସହିତ ଆପଣଙ୍କର ଯେଉଁ ସିଲାବସ୍, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତାର ସିଲାବସ୍ ବାବଦରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ତେଣୁକରି ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା, ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ତରଫରୁ ଯେଉଁ ଆପଣଙ୍କର ପଦବୀ ବାହାରିଛି, ଯେଉଁ 56ଟି ପଦବୀ ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା। ଏଠି ଆପଣ ନୋଟିସ୍ଟି ଆସିଥିଲା, ଦେଖନ୍ତୁ, ଏଠି 23/12/2021ରେ ଆପଣଙ୍କର ଏଇଟା ସର୍ଟ ନୋଟିସ୍ଟି ଆସିଥିଲା। ଆପଣ ଯେଉଁ 56ଟି ପୋଷ୍ଟ ଦେଖନ୍ତୁ, ଏଠି 56ଟି post traffic constable initially appointment। ଆର ଆପଣ ବହୁତ ଶୀଘ୍ର ଏହାର ଆପଏଣ୍ଟମେଣ୍ଟ ଆପଣଙ୍କର ଦେବ। ତେଣୁକରି ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ଷ୍ଟାର୍ଟ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 4/3/2022ରେ। ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 3/4/2022, ଗୋଟେ ମାସ ଆପଣଙ୍କର ହାତରେ ରହୁଛି। ଅନଲାଇନ୍ ପେମେଣ୍ଟ ଆପଣଙ୍କର 4/3/2022 ରହୁଛି ଆଉ ତାର ଲାଷ୍ଟ ଡେଟ୍ ରହୁଛି 3/4/2022। Submission of online application form ରହୁଛି ଆପଣଙ୍କର 4/3/2022ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 12/4/2022ରେ ଆପଣଙ୍କର ଶେଷ ହେବ। ଏଠି ଆପଣଙ୍କୁ କୌଣସି ବି ହାର୍ଡ଼ କପି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଅଛି www.osssc.government.in, ଏଇ ୱେବସାଇଟ୍କୁ ଯାଇକି ଆପଣ ନିଜର ଫର୍ମଟିକୁ ଆପଣ ଫିଲ୍ଅପ୍ କରିପାରିବେ। ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ଭ୍ୟାଲିଡ଼ ଦେବା ଦରକାର। କାରଣ ଯେତେବେଳେ ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ଯଦି ଆପଣ ଭ୍ୟାଲିଡ଼ ନ ଦେବେ, ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ବା ଆପଣ ଯେତେବେଳେ ଏକ୍ଜାମ୍ ହେବ, ଆପଣ ଜାଣିପାରିବେ ନାହିଁ, ଯାହା ଫଳରେ ଆପଣ ପରୀକ୍ଷାରୁ ବଞ୍ଚିତ ହେବେ। ନେକ୍ସଟ ଆପଣ ଦେଖିବା, ବିଫୋର୍ ଆପ୍ଲାଇଂ ଆପଣ କ୍ୟାଣ୍ଡିଡେଟ୍ ଯେତେବେଳେ ଆପଣଙ୍କର ଆପ୍ଲାଏ କରିବେ, ଆପଣଙ୍କର ଯାହା ବି ପ୍ରେସକ୍ରାଇବ୍ ଦିଆହେଇଛି ବା ଯାହା ବି ଆପଣ ଡିଟେଲ୍ ଅଛି, ତାକୁ ଭଲସେ ଆଗେ ପଢ଼ିବେ। ତାର ପଢ଼ି ସାରିଲା ପରେ ଆପଣ step by step fill up କରିବେ, ଯେମିତି ଆପଣଙ୍କର ଗୋଟେ ବି ଆପଣଙ୍କର ଭୁଲ ନ ହୁଏ। ଯଦି ଆପଣ +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, ଆପଣ କମର୍ସ ହେଉ, ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଆପଣଙ୍କର ସାଲାରୀ ରହିବ 13,300, ଆପଣଙ୍କର ରହିବ 13,300। ଏଇଟା ଆପଣଙ୍କର group C and D post ଆପଣଙ୍କର ଦୁଇଟାଙ୍କ ରହୁଛି। ଏଜ୍ କ୍ରାଇଟେରିଆ ଯଦି ଦେଖିବା, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ଇଏ ରହୁଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଛି ଆପଣଙ୍କର ମାକ୍ସିମମ୍ ରହୁଛି 38 ବର୍ଷ। ଯଦି ଦେଖିବା ଆପଣଙ୍କର SC ଆଉ ST ଆଉ SEBC ଆଉ ଆପଣଙ୍କର ଓମ୍ୟାନ୍, SC ଆଉ ଓମ୍ୟାନ୍ ପିଲାଙ୍କ ପାଇଁ ଆପଣଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି ଫଳରେ ସେମାନେ ଆପଣଙ୍କର ଯେଉଁ 38 ରହୁଛି, ସେମାନେ 43। ଆପଣଙ୍କର ଯେଉଁ SC, ST, woman ଆଉ SEBC ପିଲାମାନେ ମାକ୍ସିମମ୍ 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅନୁଯାୟୀ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 38 ବର୍ଷ ଏଇଟା ଆପଣ ଜେନେରାଲ ପିଲାଙ୍କର ହେବା ଦରକାର। ଆକୁ ଆପଣ ଅନଲାଇନ୍ ଦ୍ୱାରା ଆକୁ ଆପ୍ଲାଏ କରିପାରିବେ। ଆର ସାଇଟ୍ ରହୁଛି www.osssc.government.in। ଯେଉଁମାନେ ଫ୍ରେସର, ଯେଉଁମାନେ ନୂଆକୁ ଆପ୍ଲାଏ କରିବେ, ସେମାନେ ତାଙ୍କର ନୂଆ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ବନେଇବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରିଦେଉଛନ୍ତି, ସେମାନେ ସେଇ ପୁରୁଣା ୟୁଜର୍ ID ଆଉ ପାସୱାର୍ଡ଼ରେ ଆପଣ ଫିଲ୍ଅପ୍ କରିକି ଆପଣ ଅନଲାଇନ୍ ଫିଲ୍ଅପ୍ କରିବେ। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଆପଣଙ୍କ ଫଟୋଗ୍ରାଫ ଦରକାର ଆଉ ସ୍ପେସିମେନ୍ ସିଗ୍ନେଚର ଆଉ ଲେଫ୍ଟ ଆଉ ରାଇଟ୍ ଥମ୍ବ ଇମ୍ପ୍ରେସନ୍, ଆପଣଙ୍କର ବୁଢ଼ା ଆଙ୍ଗୁଳି ରାଇଟ୍ ରହୁ କି ଲେଫ୍ଟ ହଉ, ସେ ଥମ୍ବ ଇମ୍ପ୍ରେସନ୍ ଆପଣଙ୍କ ଦରକାର। ଆଉ ଆପ୍ଲିକେସନ୍ ସାଲ୍ ବି କେପ୍ଟ, ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ମାର୍କସିଟ୍ ଅଛି, ତାର ସବୁ ଆପଣଙ୍କର ନମ୍ବର ପଡ଼ିବ। ଆପଣଙ୍କର ଆଧାର ନମ୍ବର, ଆଧାର କାର୍ଡ଼ ବି ଆପଣଙ୍କର ଦରକାର ହେବ। ତେଣୁ ଆଉ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, SC, ST, SEBC ପିଲାଙ୍କ ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣଙ୍କ ଦରକାର ହେବ। ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି, ଆପଣଙ୍କର ଏକ୍ସ ସର୍ଭିସନ୍ ପାଇଁ ଆପଣଙ୍କର ରିଜର୍ଭେସନ୍ ରହୁଛି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନେ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ସେମାନଙ୍କର ଏଠି ଦରକାର ହେବ। ଭ୍ୟାକେନ୍ସି କଥା ଯଦି କହିବା, ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, SC category ଆପଣଙ୍କର 7ଟା ଭ୍ୟାକେନ୍ସି ରହୁଛି, STର ଆପଣଙ୍କର ରହୁଛି 8ଟି ଭ୍ୟାକେନ୍ସି ରହୁଛି, SEBCର ଆପଣଙ୍କର ରହୁଛି 10ଟି ଭ୍ୟାକେନ୍ସି ରହୁଛି, UR ରହୁଛି ଆପଣଙ୍କର 31ଟା। ଟୋଟାଲି ଆପଣଙ୍କର ରହୁଛି 56ଟି ଭ୍ୟାକେନ୍ସି ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 2ଟା ଭ୍ୟାକେନ୍ସି ରହୁଛି, ପୋଷ୍ଟ ରିଜର୍ଭ ସ୍ପୋର୍ଟସ ପର୍ସନ୍ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ପୋଷ୍ଟ ବି ଓମ୍ୟାନ୍, ଓମ୍ୟାନ୍ ମାନଙ୍କ ପାଇଁ ଦେଖିବା, SCର ଆପଣଙ୍କର ରହୁଛି 3ଟା ପୋଷ୍ଟ, STର ଆପଣଙ୍କର ରହୁଛି 3ଟା ପୋଷ୍ଟ ଓମ୍ୟାନ୍, SEBCର ଆପଣଙ୍କର 2ଟା ପୋଷ୍ଟ ରହୁଛି ଓମ୍ୟାନ୍, UR ଆପଣଙ୍କର ରହୁଛି 12ଟା ପୋଷ୍ଟ ଓମ୍ୟାନ୍। ଟୋଟାଲି ଆପଣଙ୍କର ଓମ୍ୟାନ୍ ମାନଙ୍କର 21ଟା ପୋଷ୍ଟ ରହୁଛି। ଆପଣ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 56ଟା ପୋଷ୍ଟ ରହୁଛି। ଏଠି ଆପଣଙ୍କର PW reservation, ଆପଣ PW candidate ଏଠି ଆପଣଙ୍କର ଏଲିଜିବଲ୍ ନୁହନ୍ତି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଏଲିଜିବଲ୍ ନୁହନ୍ତି।
ଏଜ୍ ବାବଦରେ ମୁଁ ଆପଣଙ୍କୁ କହିଦେଇଛି। ତାପରେ ଏଠି ଆପଣ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଆପଣଙ୍କର ମୁଁ କହିଛି। ଏକ୍ଜାମିନେସନ୍ ଫି କଥା ଯଦି ଦେଖିବା, ଆପଣଙ୍କର ଏକ୍ଜାମିନେସନ୍ ଫି SC, ST, PWD, ଆପଣଙ୍କର ତ PWD ନାହିଁ, ଆପଣଙ୍କର SC, ST ପିଲାମାନଙ୍କୁ ଛାଡ଼ିଦେଲା ପରେ ଆଉ ବାକି ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ 200 ଟଙ୍କା ଲେଖା ଆପଣଙ୍କର ଚାର୍ଜେସ୍ ଦେବାକୁ ପଡ଼ିବ। ଆପଣଙ୍କର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବେ। ଏବେ ଦେଖିବା ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହୁଛି, ଆପଣଙ୍କର ଯେଉଁ ଏକ୍ଜାମ୍ ସିଲେକ୍ସନ୍ ପ୍ରୋସିଜର୍ ଦେଖିବା। ଆପଣଙ୍କର ଏଠି ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ତିନିଟା ଷ୍ଟେଜ୍ ଆପଣଙ୍କର ଏକ୍ଜାମ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରହିବ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ରହିବ MCQ, objective type ରହିବ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ, ଆପଣଙ୍କର ପିଏଡ୍ ରହିବ। ଷ୍ଟେଜ୍ ଥ୍ରୀରେ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏଇ ଯେଉଁ ଆପଣଙ୍କର ଷ୍ଟେଜ୍ ୱାନ୍ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣଙ୍କର ଜେନେରାଲ ଆୱାରନେସ୍ ଆପଣଙ୍କର 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ, ଆପଣ ଦେଢ଼ ଘଣ୍ଟା ପାଇଁ। ଯେଉଁମାନେ ଭୁଲ କରିବେ, ଆପଣ ଯଦି ଚାରିଟା କୋଶ୍ଚିନ୍ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଆପଣଙ୍କର 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ 100 ମାର୍କର ଏକ୍ଜାମ୍ ହେବ, ତାର ଆପଣଙ୍କର ନେଗେଟିଭ୍ ମାର୍କ ଅଛି, 0.25 ମାର୍କ ଆପଣଙ୍କର ନେଗେଟିଭ୍ ରହିବ। Candidate up to three times the vacancy in the order of ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ଦେବେ, ଯେଉଁମାନେ ପିଟ୍ ପାଇଁ କ୍ୱାଲିଫାଏ କରିବେ, ସେମାନେ ଆପଣଙ୍କର ତିନି ଟାଇମ୍ସ, ଆପଣ ଥ୍ରୀ ଟାଇମ୍ସ ଆପଣଙ୍କର ପୋଷ୍ଟ ଆପଣଙ୍କର ଅଛି 56ଟି ପୋଷ୍ଟ ଅଛି, 56ରେ ଆପଣଙ୍କର ଥ୍ରୀ ଟାଇମ୍ସ ବୋଇଲେ ଆପଣଙ୍କର ତିନି ଆପଣ ମଲ୍ଟିପ୍ଲିକେସନ୍ କରିଦେବେ। ଆପଣଙ୍କର ଯେତିକି 318, ଆପଣଙ୍କର ଆଠ ହେଲା ଏକ, 15 ଏକ 16, ଆପଣ 168ଟା ପିଲା ଆପଣଙ୍କର ପିଏଡ଼୍ ପାଇଁ ଆପଣଙ୍କର କ୍ୱାଲିଫାଏ କରିବେ। 168 ପିଲା ଆପଣଙ୍କର, ପିଲା ତ ବହୁତ ସାରା ପିଲା ପକାଇବେ, କିନ୍ତୁ ଆପଣ 168ଟା ପିଲା ଆପଣଙ୍କର ପିଏଡ଼୍ ପାଇଁ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବ। ତାପରେ ଯାହାର ଆପଣଙ୍କର ମାର୍କ ନାଁ ଆସିବ, ଯେଉଁ ଥ୍ରୀ ଟାଇମ୍ସ ଆପଣ ଗଲା ପରେ ଯାହାର ଆପଣଙ୍କର ନାଁ ଆସିଥିବ ମେରିଟ୍ ଲିଷ୍ଟରେ, ସେଇମାନଙ୍କର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଯଦି ଦେଖିବା ଏଠି ଆପଣ ସିଲାବସ୍ କଥା, ରିଟିନ୍ ଏକ୍ଜାମିନେସନ୍ ହେବ, ଜେନେରାଲ ଇଂଲିଶ ପଡ଼ିବ ଆପଣଙ୍କର 20 ମାର୍କ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜରେ ଆପଣ ପଡ଼ିବ 20 ମାର୍କ, ଆପ୍ଟିଚ୍ୟୁଡ଼ ପଡ଼ିବ ଆପଣଙ୍କର 15 ମାର୍କ, ମେଣ୍ଟାଲ ଆବିଲିଟି ରିଜନିଂ ଆପଣଙ୍କର ପଡ଼ିବ 15 ମାର୍କ। ଟୋଟାଲି ଆପଣଙ୍କର ଆଉ ସରି, ଆପଣଙ୍କର ଜେନେରାଲ ନଲେଜ ପଡ଼ିବ ଆପଣଙ୍କର 30 ମାର୍କ। ଟୋଟାଲି ଆପଣଙ୍କର 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଇଏ ରହୁଛି ତାର ସିଲାବସ୍ ରହୁଛି। ଯେଉଁ ଜେନେରାଲ ଇଂଲିଶ ପଡ଼ିବ ଆପଣଙ୍କର, ଜେନେରାଲ ଇଂଲିଶରେ ପଡ଼ିବ tense, active voice, passive voice, common error, concept, types of sentence, direct, indirect speech, antonym, synonym ପଡ଼ିବ, ପ୍ରୋନାଉନ୍, ପ୍ରିପୋଜିସନ୍, କମ୍ପ୍ରିହେନ୍ସନ୍ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଯାହା ଅଛି, ଆପଣଙ୍କର ଓ ତ୍ରିପୁରେଶ୍ୱର ଯେମିତି ଆପଣ ଦେଉଥିଲେ, translation of word, noun, adjective ଆଉ ସନ୍ଧି ପଡ଼ିବ, ସମାସ ପଡ଼ିବ, antonym, synonym, correction of error ପଡ଼ିବ, ଆଇଡିୟମ୍ ଅଫ୍ ଫ୍ରେଜ୍ ପଡ଼ିବ, ଆଉ ତଦ୍ଧିତ କୃଦନ୍ତ ଆପଣ ପଡ଼ିବ, କମ୍ପ୍ରିହେନ୍ସନ୍ ପଡ଼ିବ। ଆପ୍ଟିଚ୍ୟୁଡ଼ ଯେଉଁ 15 ମାର୍କ ପଡ଼ିବ ଆପଣଙ୍କର percentage, average, time and work, time and distance, ratio, proportion ପଡ଼ିବ। ତାପରେ ଆପଣଙ୍କର ପଡ଼ିବ ମେଣ୍ଟାଲ ଆବିଲିଟିରେ ଆପଣଙ୍କର ପଡ଼ିବ ସିରିଜ୍ ପଡ଼ିବ, ଡିରେକ୍ସନ୍ ସେନ୍ସ ଟେଷ୍ଟ ପଡ଼ିବ, coding, decoding, blood relation, puzzle test, sitting arrangement ଆଉ ଇନସର୍ଟିଂ ମିସିଂ କ୍ୟାରେକ୍ଟର ପଡ଼ିବ। ଜେନେରାଲ ନଲେଜ ଯେଉଁ ଆପଣ 30 ମାର୍କ ପଡ଼ିବ, ଆପଣଙ୍କର ହିଷ୍ଟ୍ରି ଆଉ ଓଡ଼ିଆ, ଜୋଗ୍ରାଫି ଇଣ୍ଡିଆର ପଡ଼ିବ, ଓଡ଼ିଶାରେ ବି ଆପଣ ଜୋଗ୍ରାଫି ପଡ଼ିବ, ଓଡ଼ିଶାରେ ବି ଆପଣଙ୍କର ହିଷ୍ଟ୍ରି ପଡ଼ିବ, ଇଣ୍ଡିଆନ୍ ପଲିଟି ପଡ଼ିବ, ଗଭର୍ଣ୍ଣାନ୍ସ, କରେଣ୍ଟ ଇଭେଣ୍ଟସ୍ ପଡ଼ିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ପଡ଼ିବ, ବୁକ୍ସ ଅଥର ପଡ଼ିବ, famous river, temple, wildlife sanctuary, country capital and current sports ଆପଣଙ୍କର ଏସବୁ ପଡ଼ିବ। ଆପଣଙ୍କର ପିଟ୍ ପାଇଁ ଆପଣଙ୍କର ଥ୍ରୀ ଟାଇମ୍ସ ଆପଣଙ୍କର ନେବ, ଏଇଟା ଆପଣଙ୍କୁ କହି ରଖିଛି। ଏଠି ଦେଖିବେ ଆପଣଙ୍କର ପିଟ୍ ପାଇଁ ଯେଉଁମାନେ କେଉଁମାନେ କ୍ୱାଲିଫାଏ କରିବେ। ପିଟ୍ ପାଇଁ ଆପଣ ଯେଉଁ କ୍ୱାଲିଫାଏ କରିବେ, ଆପଣ ଜେନେରାଲ SBC ପାଇଁ ଆପଣଙ୍କର ହାଇଟ୍ ଦରକାର 168 ସେଣ୍ଟିମିଟର, ୱେଟ୍ ଦରକାର ଆପଣଙ୍କର 55 କେଜି। ଜେନେରାଲ SBC women ମାନଙ୍କ ପାଇଁ ରହିବ ଆପଣଙ୍କର ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 ରହିବ। SC STର ମେନ୍ ପାଇଁ ଆପଣଙ୍କର ରହିବ 123 ସେଣ୍ଟିମିଟର, ଆପଣଙ୍କ 50 କେଜି ରହିବ। SC ST women ମାନଙ୍କର ଆପଣଙ୍କର ରହିବ 153 ରହିବ ହାଇଟ୍ ରହିବ, ଆପଣଙ୍କର ୱେଟ୍ ରହିବ ଆପଣଙ୍କର 45 କେଜି ରହିବ। ଚେଷ୍ଟ ଯଦି ଆପଣଙ୍କର ଏକ୍ସପାଣ୍ଡ କରିବେ, ଜେନେରାଲ SBC ଯେଉଁ ମେନ୍ ମାନଙ୍କ ପାଇଁ ଆପଣଙ୍କର 79 ରହିବ, ଚେଷ୍ଟ ଏକ୍ସପାଣ୍ଡେଡ଼ ଆପଣଙ୍କର ରହିବ 84 ରହିବ। ଯଦି ଆପଣ ଛାତି ଫୁଲେଇବେ ତାହେଲେ ଆପଣ 84 ହେବା ଦରକାର, ଯଦି ଛାତି ନ ଫୁଲେଇବେ 79 ହେବା ଦରକାର। SC ST main ମାନଙ୍କ ପାଇଁ ଆପଣ ରହୁଛି ସେମିତି ଆପଣଙ୍କର 76, ଯଦି ଆପଣ ଛାତି ନ ଫୁଲେଇବେ 81 ରହିବ, ଆପଣଙ୍କର ଛାତି ଫୁଲେଇଲେ ରହିବ ଆପଣଙ୍କର 81। ଆପଣଙ୍କର ତାପରେ ରହୁଛି ଆପଣଙ୍କର ଇଏ ଗଲା ଆପଣଙ୍କର ପିଏଡ଼୍ ପାଇଁ। ତାପରେ ଯେଉଁ ଫିଜିକାଲ୍ ଟେଷ୍ଟ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ରନିଂ ଦିଆଯିବ। ଯେଉଁ ରନିଂ ଦିଆଯିବ ଆପଣଙ୍କୁ 8 ମିନିଟ୍ରେ 1.6 କିଲୋମିଟର ଆପଣଙ୍କର ମେଲ୍ କାଟାଗୋରୀ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର 10 ମିନିଟ୍, 2 ମିନିଟ୍ ଅଧିକ ଦିଆଯିବ। ସେଇ 1.6 କିଲୋମିଟର ରହିବ ଆପଣ, କିନ୍ତୁ 10 ମିନିଟ୍ରେ ଆପଣଙ୍କ ଦୌଡ଼ିବାକୁ ପଡ଼ିବ। ଇଏ ଗଲା। ତାପରେ ନେକ୍ସଟ ଆପଣଙ୍କର ରହିବ ଫିଜିକାଲ୍ ନା ସରି, ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟରେ ଯାହା ନାଁ ଆସିବ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ଲାଗି, ଏବେଠାରୁ ହିଁ ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ। Thank you.